ରାୟଗଡ଼ା ପୌର ପରିଷଦ, ରାୟଗଡ଼ା ପ୍ରେସ୍ ନୋଟ୍। ରାୟଗଡ଼ା ପୌର ପରିଷଦ ଦ୍ୱାରା ଚିହ୍ନଟ ଦୁଇଟି ସ୍ଥାନରେ ଚାଲିଛି ପରିବା ବ୍ୟବସାୟ। ରାୟଗଡ଼ା ପୌର ପରିଷଦର ସମସ୍ତ ଅଧିବାସୀ ତଥା ଜନସାଧାରଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଦୈନନ୍ଦିନ ପରିବା ବ୍ୟବସାୟ ପରିଷଦ ଦ୍ୱାରା ଚିହ୍ନିତ ଦୁଇଟି ସ୍ଥାନକୁ ସ୍ଥାନାନ୍ତର କରାଯାଇଅଛି, ଯଥା ଏକ୍ସାଇଜ୍ ଅଫିସ ନିକଟ ରାମକୃଷ୍ଣ ନଗର, ଦୈନିକ ବଜାର, କସ୍ତୁରୀ ନଗର 6 ନମ୍ବର ଗଳି। ଏଥିସହିତ ଫ୍ଲାଏଓଭର ବ୍ରିଜ୍ ତଳେ ଦୋକାନ ବଜାର ଓ ବ୍ୟବସାୟ ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯାଇଅଛି। ରାୟଗଡ଼ା ସହରର ଉନ୍ନତି ତଥା ନିରାପଦ ଗମନାଗମନ ବ୍ୟବସ୍ଥା ପାଇଁ ସମସ୍ତ ଜନସାଧାରଣ ତଥା ବ୍ୟବସାୟୀ ସହଯୋଗର ହାତ ବଢ଼ାଇଥିବାରୁ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ କୁମାର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ଜିରୋ ଗ୍ରାଉଣ୍ଡରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ,